ସରକାରୀ ସ୍କୁଲରେ ପାଠ ପଢ଼ିଲେ ଡାକ୍ତରୀ ଓ ଇଞ୍ଜିନିୟରିଂ ନାମଲେଖା ପାଇଁ ମିଳିବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚିତ ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ସମ୍ପତ୍ତି ତାଲିକା ପ୍ରଦାନ। ଚିନ୍ତା ବଢ଼ାଇଲା କିଛି ବ୍ରିଟେନ ଫେରନ୍ତାଙ୍କ ଦାୟିତ୍ୱହୀନତା। ୟୁକେରୁ ଓଡ଼ିଶା ଆସିଥିବା 62 ଜଣଙ୍କ ପତ୍ତା ପାଉନି ସ୍ୱାସ୍ଥ୍ୟ ବିଭାଗ। ଏପଟେ ଦେଶବ୍ୟାପୀ ଟିକାକରଣ ଅଭିଯାନକୁ ସୁଗମ କରିବା ଲକ୍ଷ୍ୟରେ ଚାରି ରାଜ୍ୟରେ ଆରମ୍ଭ ହେଲା ଡ୍ରାଏରନ୍। ଇଏ କେତେ ମହିଳା ଦରଦୀ? ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଟ୍ୱିଟର ଯୁଦ୍ଧକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ସିଧା ନିଶାନା। ପ୍ରଣବଙ୍କ ଟ୍ୱିଟ୍କୁ ନେଇ କହିଲେ, ମହିଳାଙ୍କ ପ୍ରତି ପ୍ରତୀକାତ୍ମକ ନୁହେଁ, ଠୋସ୍ ପଦକ୍ଷେପ ଜରୁରୀ। ଗଞ୍ଜାମ ବୁଗୁଡ଼ାରେ ବଧୂ ନିର୍ଯାତନାର ବର୍ବର ଚିତ୍ର। ହାତଗୋଡ଼ ବନ୍ଧା ଅବସ୍ଥାରେ ଗୁହାଳରୁ ବୋହୂକୁ ଉଦ୍ଧାର କଲେ ପଡ଼ୋଶୀ। ଶୀତ ରାତିରେ ଶାଶୁ ଶ୍ୱଶୁର ଟୋଲିରେ ପକାଇ ଦେଇଥିବା ଅଭିଯୋଗ। ରାଜ୍ୟରେ ମାଓ ଦମନ କାର୍ଯ୍ୟକ୍ରମକୁ ସିଡିଏସ୍ ବିପିନ ରାୱତଙ୍କ ପ୍ରଶଂସା। ଆଇପିଏସ୍ ସମ୍ମିଳନୀକୁ ସିଡିଏସ୍ଙ୍କ ସମ୍ବୋଧନ ପରେ ଟ୍ୱିଟ୍ କରି ଡିଜିପିଙ୍କ ସୂଚନା। କହିଲେ, କେନ୍ଦ୍ରୀୟ ଫୋର୍ସ ସହ ସମନ୍ୱୟ ରଖି ମାଓ ଦମନରେ ସଫଳ ହୋଇଛି ଓଡ଼ିଶା ପୋଲିସ। ପରିଣତି ଭୟଙ୍କର ଜାଣିବି ହାତୀ ସହ କମୁନି ଫେଚକାମି। ଗଞ୍ଜାମ ଭଞ୍ଜନଗରରେ ହାତୀଙ୍କ ରୋଷର ଶିକାର ହୋଇ ଚାଲିଗଲା ଦୁଇ ଅମୂଲ୍ୟ ଜୀବନ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଲେ, ଆଚରଣ ବିପଜ୍ଜନକ ଓ ବେଆଇନ ହୋଇଥିଲେ ବି ମାନୁନାହାନ୍ତି ଲୋକେ। କରୋନା ପାଇଁ ଫିକା ପଡ଼ିବ ନୂଆବର୍ଷ ମୌଜ। ଭୁବନେଶ୍ୱର, କଟକ ଓ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଲା ରୋକ। ହୋଟେଲ, କ୍ଲବ, କନଭେନସନ ହଲ୍ ଉପରେ କଟକଣା। ଘରେ ରହି ନୂଆବର୍ଷ ପାଳିବାକୁ ପୋଲିସର ପରାମର୍ଶ।